ଆଜି ଶପଥ ନେବେ ନୂଆ ପ୍ରଧାନ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖାନ୍ନା। ହେବେ ସୁପ୍ରିମକୋର୍ଟର 51ତମ ମୁଖିଆ। 2019ରୁ ସୁପ୍ରିମକୋର୍ଟର ବିଚାରପତି ଭାବେ କରୁଛନ୍ତି କାର୍ଯ୍ୟ। ଗତକାଲି ଅବସର ଗ୍ରହଣ କରିଥିଲେ ପୂର୍ବତନ ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼। ପ୍ରବାସୀ ଓଡ଼ିଆ ଓ ଆଦିବାସୀ ଭୋଟ ଉପରେ ବିଜେପିର ନଜର। ଆଜି ଝାଡ଼ଖଣ୍ଡରେ ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଷଢ଼େଇକଳା ସହ ଦୁଇଟି ସଭାରେ କରିବେ ପ୍ରଚାର। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରିବ ପ୍ରଚାର। 13 ତାରିଖରେ ପଡ଼ିବ ଭୋଟ। ଛାତ୍ରୀଙ୍କୁ ଅସଦାଚରଣ। ସ୍କୁଲରୁ ଫେରିବା ପରେ ଛାତ୍ରୀଙ୍କୁ ଜୋର ଜବରଦସ୍ତି ସିନ୍ଦୁର ମଙ୍ଗଳସୂତ୍ର ପିନ୍ଧାଇଲେ ଯୁବକ। ଏକତରଫା ପ୍ରେମରେ ବିଫଳ ହେବାରୁ ଯୁବକଙ୍କ ଏଭଳି କାଣ୍ଡ। ପୀଡ଼ିତାଙ୍କ ଅଭିଯୋଗର 4 ଦିନ ପରେ ବି ପୁଲିସର ହାତ ଖାଲି। ଗଞ୍ଜାମ ଶେରଗଡ଼ ଅଞ୍ଚଳର ଘଟଣାକୁ ନେଇ ଚର୍ଚ୍ଚା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଗୁରୁତର ଅବସ୍ଥାରେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। 3 ଜଣ ଯୁବକ ଏକ ବାଇକ୍ରେ ଆସି ମାରଣାସ୍ତ୍ର ଓ ବିୟର ବୋତଲରେ କରିଥିଲେ ଆକ୍ରମଣ। ସ୍ଥାନୀୟ ଲୋକେ ଯୁବକଙ୍କୁ ଉଦ୍ଧାର କରିଥିବା ବେଳେ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଆଜିଠୁ ରାଜଧାନୀରେ ୱାକଫ ଆମେଣ୍ଡମେଣ୍ଟ କମିଟି ବୈଠକ। ଗୌହାଟୀ, କର୍ଣ୍ଣାଟକ ପରେ ଭୁବନେଶ୍ୱରରେ ହେବ ଆଲୋଚନା। ଭୁବନେଶ୍ୱରରେ ଯୁଗ୍ମ ସଂସଦୀୟ କମିଟିର ଅଧ୍ୟକ୍ଷ ଜଗଦମ୍ବିକା ପାଲ ଓ ସାଂସଦ ଗୁଲାମ ନବୀ। ତର୍ଜମା କରି କେନ୍ଦ୍ର ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବ କମିଟି। ପାଣିରେ ପଡ଼ିଲା ବରୁଣ ଚକ୍ରବର୍ତ୍ତୀଙ୍କ 5 ୱିକେଟ୍। ଟ୍ରିଷ୍ଟାନ ଷ୍ଟବ୍ସଙ୍କ ଜବରଦସ୍ତ ବ୍ୟାଟିଂ ଯୋଗୁଁ 3 ୱିକେଟ୍ରେ ହାରିଲା ଟିମ୍ ଇଣ୍ଡିଆ। କୌଣସି ବ୍ୟାଟର କରିପାରିଲେନି 40 ରନ୍। 125 ରନ୍ର ଲକ୍ଷ୍ୟକୁ ଗୋଟିଏ ଓଭର ପୂର୍ବରୁ ହାସଲ କଲା ଦକ୍ଷିଣ ଆଫ୍ରିକା। ଏବଂ କାର୍ତ୍ତିକ ମାସ ଶେଷ ସୋମବାରରେ ବାବା ଧବଳେଶ୍ୱରଙ୍କ ପୀଠରେ ପ୍ରବଳ ଭିଡ଼। ଆଶୁତୋଷ ବେଶରେ ଦର୍ଶନ ଦେଉଛନ୍ତି ମହାଦେବ। ରାତି 3ଟାରୁ ଦ୍ୱାର ଫିଟାଯାଇ 108 ଗରା ଜଳରେ ମହାସ୍ନାନ ପରେ ଚାଲିଛି ପୂଜାର୍ଚ୍ଚନା।